ହ୍ୟାଲୋ ଏଭ୍ରିୱାନ୍, ମୁଁ ଯାଜନିକା ଓଡ଼ିଆ ଗୁରୁ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଓଡ଼ିଆ ବ୍ୟାକରଣର ବାକ୍ୟ ଆରମ୍ଭ କରିଦେଇଥିଲେ। ବାକ୍ୟର ଗୋଟିଏ କ୍ଲାସ୍ ଆମେ ଅଲରେଡ଼ି କରିସାରିଛେ, ଯେଉଁଥିରେ ଆମେ କ'ଣ ଦେଖିଲେ ନା ପଦ କାହାକୁ କୁହାଯାଏ, ଶବ୍ଦ କାହାକୁ କୁହାଯାଏ, ବାକ୍ୟର ଯୋଗ୍ୟତା, ଆସତି ଏବଂ ଆକାଂକ୍ଷା କ'ଣ କ'ଣ, ବାକ୍ୟାଂଶ କ'ଣ ଆଉ ଖଣ୍ଡ ବାକ୍ୟ କ'ଣ ଆମେ ଦେଖିଲେ। ଆଜି ସେଇ ବାକ୍ୟର ସେକେଣ୍ଡ ପାର୍ଟ ପଢ଼ିବା। ଗୋଟିଏ ଇମ୍ପୋର୍ଟାଣ୍ଟ ଜିନିଷ ପଢ଼ିବା, ଯାହାର ନାଁ ହେଲା ପଦବିନ୍ୟାସ। ପଦବିନ୍ୟାସ କ'ଣ? କଥାରେ କୁହାଯାଏ, କହି ବୋଲିପାରେ ଯିଏ, ପଚା ଚିଙ୍ଗୁଡ଼ି ବିକେ ସିଏ। ମାନେ ସେଇ ପଚା ଚିଙ୍ଗୁଡ଼ିକୁ ବି ସିଏ ବିକିପାରିବ ଯଦି ଭଲରେ କଥାବାର୍ତ୍ତା କରିପାରିବ। ତାହେଲେ ଭାଷା ବା ବାକ୍ୟ ବା ସେଣ୍ଟେନ୍ସକୁ କହିବାର ଯେଉଁ କୌଶଳ, କହିବାର ତାର ଯେଉଁ ସୁନ୍ଦର ଭାବେ ତାକୁ ଗଢ଼ି ତୋଳିବା ପାଇଁ ଯେଉଁ ଗୁଣ ଦରକାର, ତାହା ହିଁ ଭାଷାର ସୌନ୍ଦର୍ଯ୍ୟକୁ ଅଭିବୃଦ୍ଧି କରିଥାଏ। ତାହେଲେ ପଦବିନ୍ୟାସ କ'ଣ ଦେଖନ୍ତୁ। ଶୁଦ୍ଧ ବାକ୍ୟ ଗଢ଼ିବାକୁ ହେଲେ କେତୋଟି ବିଷୟ ପ୍ରତି ଯତ୍ନଶୀଳ ହେବାକୁ ପଡ଼ିବ। ବାକ୍ୟ ତ ସମସ୍ତେ କହିପାରିବେ, କିନ୍ତୁ ନିର୍ଭୁଲ ଭାବରେ ବାକ୍ୟ କହିବା, ଶୁଦ୍ଧ ବାକ୍ୟ କହିବା ସମସ୍ତଙ୍କ ପକ୍ଷରେ ସମ୍ଭବ ନୁହେଁ। ତାହେଲେ ଯଦି ଶୁଦ୍ଧ ବାକ୍ୟ କହିବାର ଆବଶ୍ୟକ ଅଛି, କେଉଁ କେଉଁ ଉପାଦାନ ଗୁଡ଼ିକ ଅତ୍ୟାବଶ୍ୟକ ହେଇଥାଏ, କ'ଣ ବ୍ୟବହାର କରିକି ଆମେ ଶୁଦ୍ଧ ବାକ୍ୟ ଗଠନ କରିପାରିବା, ତାହେଲେ ଦେଖିବା କିଛି ରୁଲ୍ସ ରେଗୁଲେସନ୍ ବା କିଛି ନିୟମ ଶୁଦ୍ଧ ବାକ୍ୟ ଗଠନ କରିବାକୁ। ତାକୁ ହିଁ କୁହାଯାଏ ପଦବିନ୍ୟାସ। ଆରମ୍ଭ କରିବା। ପ୍ରଥମ ନିୟମ କହୁଛି, ବାକ୍ୟ ଆରମ୍ଭରେ କର୍ତ୍ତା ଆଉ ଶେଷରେ କ୍ରିୟାପଦ ରହେ। ଏଇ ନିୟମ କେହି ନ ଜାଣିଥିଲେ ବି ପିଲାଦିନରୁ ସମସ୍ତେ ଠିକ୍ ଭାବରେ ସେଣ୍ଟେନ୍ସ କହିଥାନ୍ତି। କ'ଣ କହୁଛି? ନିୟମ ଅନୁସାରେ କର୍ତ୍ତା କେଉଁଠି ରହିବ ନା ବାକ୍ୟର ଆରମ୍ଭରେ ରହିବ ଏବଂ କ୍ରିୟା ରହିବ ବାକ୍ୟର ଶେଷରେ। ଏକ୍ଜାମ୍ପଲ ଦେଖିବା, ଶିକ୍ଷକ ଛାତ୍ରକୁ ପାଠ ପଢ଼ାଇଲେ। ସବୁ ସେଣ୍ଟେନ୍ସ ଆମେ କହିବା ବେଳେ ପ୍ରତି ଏକ୍ଜାମ୍ପଲରେ ପ୍ରଥମେ ଲକ୍ଷ୍ୟ କରିବା ସେଇ ସେଣ୍ଟେନ୍ସର କର୍ତ୍ତା କିଏ, କର୍ମ କିଏ ଆଉ କ୍ରିୟା କିଏ। କାହିଁକି ନା ଆମେ ପଢ଼ିଛେ ପୂର୍ବ କ୍ଲାସରୁ, ଗୋଟିଏ ବାକ୍ୟ ସେତେବେଳେ ପସିବୁଲ ହେଇପାରିବ, ସେତେବେଳେ ସମ୍ଭବ, ଯେତେବେଳେ ସେଥିରେ ଅତି କମ୍ରେ ଗୋଟିଏ କ'ଣ ଥିବ? କର୍ତ୍ତା ଥିବ ଆଉ ଗୋଟିଏ କ୍ରିୟା ଥିବ। ଓକେ, ତାହେଲେ ବାକ୍ୟ ଦେଲା ମାନେ ଆମେ ସେଥିରେ ପ୍ରଥମେ ଦେଖିବା ଯେ ଏଥିରେ କର୍ତ୍ତା କିଏ ଏବଂ କ୍ରିୟା କିଏ। ତାହେଲେ ଏଇ ସେଣ୍ଟେନ୍ସରେ ଶିକ୍ଷକ ଛାତ୍ରକୁ ପାଠ ପଢ଼ାଇଲେ, ଏଇ ସେଣ୍ଟେନ୍ସର କର୍ତ୍ତା କିଏ? କର୍ତ୍ତା ହେଉଛନ୍ତି ଶିକ୍ଷକ। କାହିଁକି ନା ଏଇଠି କାମଟି ଶିକ୍ଷକ କରୁଛନ୍ତି। କେଉଁ କାମ କରୁଛନ୍ତି ନା ପଢ଼େଇବା କାମ। ତାହେଲେ ପଢ଼େଇଲେଟି ହେଉଛି ଏଠି କ୍ରିୟାପଦ। ତାହେଲେ ଏଇ ସେଣ୍ଟେନ୍ସରେ ଆମେ ଦେଖିଲେ ବାକ୍ୟର ଆରମ୍ଭରେ କର୍ତ୍ତା ଅଛନ୍ତି, ଯିଏକି ଶିକ୍ଷକ, ଏବଂ ଶେଷରେ ପଢ଼େଇଲେ, ଯେଉଁଟାକି କ୍ରିୟାପଦ। ବୁଝିହେଲା? ନେକ୍ସଟ ରୁଲକୁ ଯିବା। 2 ନମ୍ବର ପଏଣ୍ଟ କହୁଛି, କ୍ରିୟା ସକର୍ମକ ହେଇଥିଲେ। ଆଚ୍ଛା, କର୍ମ ସକର୍ମକ, ଅକର୍ମକ ପୂର୍ବରୁ ବହୁତ ଥର କହିଛି, ଯେତେବେଳେ ଆମେ କ୍ରିୟା ଚାପ୍ଟର ପଢ଼ିଥିଲେ। ସକର୍ମକ ଆମେ ଏବେ କହିଲେ ଗୋଟିଏ ସେଣ୍ଟେନ୍ସରେ ଅତି କମରେ ଗୋଟିଏ କର୍ତ୍ତା ଏବଂ ଗୋଟିଏ କ୍ରିୟା ଥିବ, କିନ୍ତୁ କର୍ମ ନଥିଲେ ମଧ୍ୟ ସେଣ୍ଟେନ୍ସ ବନିପାରିଥାଏ। କର୍ମ ନଥିଲେ ମଧ୍ୟ ସେଣ୍ଟେନ୍ସ ହେଇପାରିବ। ବେଳେବେଳେ କର୍ମ ଥାଏ, ବେଳେବେଳେ ନଥାଏ। ଯେତେବେଳେ ସେଣ୍ଟେନ୍ସରେ କର୍ମ ଥାଏ, ତାକୁ ସକର୍ମକ ବାକ୍ୟ କୁହାଯାଏ ଏବଂ କର୍ମ ନଥିଲେ ତାକୁ ଅକର୍ମକ ବାକ୍ୟ କୁହାଯାଇଥାଏ। ତାହେଲେ ସିଏ କହୁଛି, ଯଦି ସକର୍ମକ ବାକ୍ୟଟିଏ ହେଇଥାଏ ଏବଂ କର୍ମ ପଦଟି କ୍ରିୟା ପୂର୍ବରୁ ରହେ। ଯଦି ଆମେ ଗୋଟିଏ ସକର୍ମକ ବାକ୍ୟ କହୁ, ସେଇ ସକର୍ମକ ବାକ୍ୟରେ କର୍ମ କେଉଁ ଜାଗାରେ ରହିବ? ଆମେ ଏବେ କହିଲେ କର୍ତ୍ତା ପ୍ରଥମରେ ରହିବ, କ୍ରିୟା ଶେଷରେ ରହିବ। ତାହେଲେ କର୍ମ କେଉଁଠି ରହିବ? କର୍ମ ମଝାମଝି ଆସିଥାଏ, ମଝିରେ ଆସିଥାଏ, କିନ୍ତୁ ସିଏ କାହା ପୂର୍ବରୁ ବସିଥାଏ ନା କ୍ରିୟାପଦ ପୂର୍ବରୁ ବସିଥାଏ। ବୁଝିହେଲା? ଏଇଠି ଆମର କ୍ରିୟାପଦ କ'ଣ? ଆମେ ଯଦି ପ୍ରଥମ ସେଣ୍ଟେନ୍ସରେ ହିଁ ଦେଖିବା, ଶିକ୍ଷକ ଛାତ୍ରକୁ ପାଠ ପଢ଼େଇଲେ, ପଢ଼େଇଲେ ଥିଲା ଆମର କ୍ରିୟାପଦ। ତାହେଲେ କ୍ରିୟାପଦ ପୂର୍ବରୁ ବସେ କ'ଣ? କର୍ମ। ତାହେଲେ ଏଠି କର୍ମ କ'ଣ? ପାଠ। କର୍ମ ଆମେ ଜାଣିବା କେମିତି? ଗୋଟିଏ ସେଣ୍ଟେନ୍ସରେ କେଉଁଟା କର୍ମ କେମିତି ଜଣାପଡ଼େ ଯେ ସେଇ ବାକ୍ୟଟି ସକର୍ମକ ବା ଅକର୍ମକ, କେମିତି ଜାଣିବା? ଯଦି ଆମେ ସେଇ ସେଣ୍ଟେନ୍ସରେ କ୍ରିୟା ପୂର୍ବରୁ କ'ଣ ଲଗେଇକି ପ୍ରଶ୍ନ କରିବା, ତାହେଲେ ଆମକୁ କର୍ମପଦ ମିଳିଥାଏ। ଏଇ ବାକ୍ୟରେ ଦେଖନ୍ତୁ, ଶିକ୍ଷକ ଛାତ୍ରକୁ କ'ଣ ପଢ଼େଇଲେ? ପାଠ ପଢ଼େଇଲେ। ତାହେଲେ କ'ଣ ଜାଗାରେ ପାଠ ଆସୁଛି ଉତ୍ତର। ତେବେ ପାଠ ଏଠି ହେଇଯିବ କର୍ମପଦ। ଓକେ, ତାହେଲେ ପ୍ରଥମ ବାକ୍ୟଟି ଆମର ସକର୍ମକ ବାକ୍ୟ ଥିଲା ଏବଂ କ୍ରିୟା ପୂର୍ବରୁ ବସିଥିଲା କର୍ମ। ଓକେ, ଏବେ ଏଇ ଏକ୍ଜାମ୍ପଲକୁ ଦେଖିବା ଯେ ରବି ଭଲ ପାଠ ପଢ଼େ। ପ୍ରଥମେ ଦେଖିବା କର୍ତ୍ତା କିଏ, କାମଟିକୁ କିଏ କରୁଛି? ରବି କରୁଛି। ତାହେଲେ ରବି ଏଠି କର୍ତ୍ତା, ପଢ଼େ କ୍ରିୟା ଏବଂ ପଢ଼େ ପୂର୍ବରୁ ଆମେ ଯଦି କ'ଣ ଲଗେଇକି ପ୍ରଶ୍ନ କରିବା, ରବି ଭଲ କ'ଣ ପଢ଼େ? ପାଠ ପଢ଼େ। ତାହେଲେ ପାଠ ଏଇଠି ଆମର ହେଇଯିବ କର୍ମ। ତାହେଲେ ବୁଝିହେଲା ଯେ କର୍ମ କୋଉଠି ବସେ? କ୍ରିୟାର ପୂର୍ବରେ କର୍ମ ବସେ। ଓକେ, ଥାର୍ଡ ପଏଣ୍ଟକୁ ଯିବା। ଦ୍ୱିକର୍ମକ କ୍ରିୟାଯୁକ୍ତ ବାକ୍ୟରେ। ଏବେ କୋଉ ପ୍ରକାର ବାକ୍ୟ କଥା ଏଠି କୁହାହେଇଛି ନା ଦ୍ୱିକର୍ମକ କ୍ରିୟାଯୁକ୍ତ। ବେଳେବେଳେ ଏଇଥିରେ ଆମେ ଗୋଟିଏ କର୍ମ ଦେଖିଲେ, ବେଳେବେଳେ ସେଣ୍ଟେନ୍ସରେ ଦୁଇଟି କର୍ମ ଥାଏ। ଯଦି ଦୁଇଟି କର୍ମ ଯୁକ୍ତ ବାକ୍ୟ ଥାଏ, ସେଥିରେ କ'ଣ ହବ? କୋଉ କର୍ମ ଆଗରେ ରହିବ, କୋଉ କର୍ମ ପଛରେ ରହିବ? ଧ୍ୟାନ ଦିଅନ୍ତୁ, ଯୋଉଟା ଦ୍ୱିକର୍ମକ ବାକ୍ୟ ହେଇଥାଏ, ସେଥିରେ ଗୋଟିଏ ମୁଖ୍ୟ କର୍ମ ଥାଏ ଆଉ ଗୋଟିଏ ଗୌଣ କର୍ମ ଥାଏ। ଓକେ, ଏବେ ସିଏ କହୁଛି ଏଇ ସେଣ୍ଟେନ୍ସରେ ଯେ ଆମେ ମୁଖ୍ୟ କର୍ମ କୋଉଠି ବସେଇବା, ଗୌଣ କର୍ମ କୋଉଠି ବସେଇବା। ଓକେ, ଯେ ଦ୍ୱିକର୍ମକ କ୍ରିୟାଯୁକ୍ତ ବାକ୍ୟରେ ଗୌଣ କର୍ମର ପରେ ବସିଥାଏ ମୁଖ୍ୟ କର୍ମ। ପୁଣି ଆମେ ସେଇ ପ୍ରଥମଟାକୁ ହିଁ ଦେଖିବା ଯେ ଏଇ ପ୍ରଥମ ଏକ୍ଜାମ୍ପଲକୁ ହିଁ ଲକ୍ଷ୍ୟ କରନ୍ତୁ, ଶିକ୍ଷକ ଛାତ୍ରକୁ ପାଠ ପଢ଼େଇଲେରେ ପାଠ ଆମର ଥିଲା କର୍ମ। ଓକେ, କ'ଣ ଶିକ୍ଷକ ଛାତ୍ରକୁ କ'ଣ ପଢ଼େଇଲେ? ଶିକ୍ଷକ କାହାକୁ ପଢ଼େଇଲେ ନା ଛାତ୍ରକୁ। ତାହେଲେ ଛାତ୍ର ଏଠି ହେଇଯିବ ଗୌଣ କର୍ମ। ପ୍ରଥମେ କ୍ରିୟା ପୂର୍ବରୁ ଯେଉଁ କର୍ମ ଆସେ, ସିଏ ମୁଖ୍ୟ କର୍ମ ଏବଂ ମୁଖ୍ୟ କର୍ମର ପୂର୍ବରୁ ଯିଏ ଆସେ, ସିଏ ଗୌଣ କର୍ମ। ତାହେଲେ ଦେଖିବା ଏଇ ଏକ୍ଜାମ୍ପଲରେ, ପଣ୍ଡିତ ଶିଷ୍ୟମାନଙ୍କୁ ଉପଦେଶ ଦେଲେ। ପୁରା ସେଣ୍ଟେନ୍ସରେ ଗୋଟିଏ ଗୋଟିଏ ୱାର୍ଡ କ'ଣ ଆମେ ଦେଖିବା। ପଣ୍ଡିତ କ'ଣ ନା ପଣ୍ଡିତ ହେଉଛି ସେଣ୍ଟେନ୍ସର କର୍ତ୍ତା। ତାପରେ ଉପଦେଶ ଦେଲେ, ଉପଦେଶ ଦେଲେ ମାନେ ଦେଲେଟା ଏଠି ଉପଦେଶ ନୁହେଁ, ଓନ୍ଲି ଦେଲେ। ଦେଲେଟା ଏଠି କ'ଣ ନା ଦେଲେ ହେଉଛି କ୍ରିୟା। ତାପରେ ଆମେ କର୍ମ ପାଇଁ ପ୍ରଶ୍ନ କରିବା, ପଣ୍ଡିତ ଶିଷ୍ୟମାନଙ୍କୁ କ'ଣ ଦେଲେ? ଆନ୍ସର ଆସୁଛି ଉପଦେଶ। ତାହେଲେ ଉପଦେଶ ହେଇଗଲା ଆମର ମୁଖ୍ୟ କର୍ମ। ଏବେ ପୁଣି ମୁଖ୍ୟ କର୍ମର ପୂର୍ବରେ ଯିଏ ରହିବ, ସିଏ ହେଉଛି ଗୌଣ କର୍ମ। ତାହେଲେ ଶିଷ୍ୟମାନଙ୍କୁ ଏଠି ହେଇଗଲା ଗୌଣ କର୍ମ। ବୁଝିହେଲା? ସେଣ୍ଟେନ୍ସର ପ୍ରଥମରେ କର୍ତ୍ତା ରହିବ, ଶେଷରେ କ୍ରିୟା ରହିବ। କ୍ରିୟାର ପୂର୍ବରୁ କର୍ମ ରହେ ଏବଂ ମୁଖ୍ୟ କର୍ମର ପୂର୍ବରେ ଗୌଣ କର୍ମ ରହେ। ଓକେ, ନେକ୍ସଟ ପଏଣ୍ଟକୁ ଯିବା। ସମ୍ବୋଧନ ପଦ ବାକ୍ୟର ଆରମ୍ଭରେ ବସେ। ଆଚ୍ଛା, ବହୁତ ଥର ଏଇ କୋଶ୍ଚିନ୍ଟି ଏକ୍ଜାମରେ ଆସିଛି। ମୁଁ ମଧ୍ୟ ଏକ୍ଜାମରେ ତାକୁ ମୋର ବି କୋଶ୍ଚିନ୍ରେ ଆସିଥିଲା, ମନେ ପଡ଼ୁଛି ଯେ ସମ୍ବୋଧନ ପଦଟି ବାକ୍ୟର କେଉଁଠି ବସେ। କୋଶ୍ଚିନ୍ଟି ଶୁଣୁ ଶୁଣୁ ଜଣାପଡ଼ୁଛି ସମ୍ବୋଧନ ମାନେ କାହାକୁ ଗୋଟେ ଡାକିବା, କାହାକୁ ଗୋଟେ ଆବାଜ ଦେବା। ତାହେଲେ ଆମେ ସବୁବେଳେ ଷ୍ଟାର୍ଟିଂରୁ ହିଁ ବସେଇଥାଉ ସମ୍ବୋଧନ ପଦ। ଓକେ, ଏମିତି ଫିଲ୍ ହେଉଛି, କିନ୍ତୁ ଆନ୍ସରଟି ରଙ୍ଗ। କାହିଁକି ଦେଖନ୍ତୁ, ସମ୍ବୋଧନ ପଦ ବାକ୍ୟର ଆରମ୍ଭ ବା ଶେଷରେ ମଧ୍ୟ ବସିଥାଏ। ଓକେ, ଯଦି ଅପସନରେ ଥିବ ସମ୍ବୋଧନ ପଦଟି ବାକ୍ୟର ଆରମ୍ଭରେ ବସେ, ମଝିରେ ବସେ, ଶେଷରେ ବସେ ନା ଉଭୟ ଆରମ୍ଭ ଶେଷରେ ବସେ, ସଠିକ୍ ଉତ୍ତରଟି ହେବ ଉଭୟ ଆରମ୍ଭରେ ଏବଂ ଶେଷରେ ବସେ। କେମିତି କହିବି? ଏକ୍ଜାମ୍ପଲ ଦେଖନ୍ତୁ, ହେ ଭଗବାନ, ମୋତେ ରକ୍ଷା କର। ତାହେଲେ ଏଇ ସେଣ୍ଟେନ୍ସରେ ହେ ଭଗବାନ ହେଉଛି ସମ୍ବୋଧନ ପଦ ଏବଂ ସମ୍ବୋଧନ ପଦଟି ବାକ୍ୟର ଆରମ୍ଭରେ ହେଲା, ଯେଉଁଟାକି ସମସ୍ତେ ଜାଣନ୍ତି। କିନ୍ତୁ ଏବେ ଆଉ ଗୋଟିଏ ଏକ୍ଜାମ୍ପଲ ନେବା, ଯେଉଁଥିରେ ବାକ୍ୟର ଶେଷରେ ଆମେ ସମ୍ବୋଧନ ପଦକୁ ବ୍ୟବହାର କରିବା। ଦେଖନ୍ତୁ ନେକ୍ସଟ ଏକ୍ଜାମ୍ପଲ, ମୋତେ ଶକ୍ତି ଦିଅ ପ୍ରଭୁ।
ଏଇ ସେଣ୍ଟେନ୍ସରେ ପ୍ରଭୁ ସମ୍ବୋଧନ ପଦ ଏବଂ ଏଇ ସମ୍ବୋଧନ ପଦଟି ସେଣ୍ଟେନ୍ସର ଲାଷ୍ଟରେ ବସିଛି। ଏବେ କ୍ଲିଅର ହେଲା ଯେ ସମ୍ବୋଧନ ପଦ ବାକ୍ୟର ଆରମ୍ଭ ଏବଂ ଶେଷରେ ମଧ୍ୟ ବସିପାରେ। ଓକେ, ନେକ୍ସଟ ପଏଣ୍ଟକୁ ଯିବା। ବିଶେଷଣ ପଦ ବିଶେଷ୍ୟ ପଦ ପୂର୍ବରୁ ବସେ। ତାହେଲେ ବିଶେଷଣ କ'ଣ? ବିଶେଷ୍ୟ ବିଷୟରେ ଯିଏ ଅଧିକ ଇନଫର୍ମେସନ୍ ଦେଇଥାଏ। ଫୁଲ ହେଉଛି ବିଶେଷ୍ୟ। ସୁନ୍ଦର ଫୁଲ କ'ଣ? ସୁନ୍ଦର ଫୁଲ କହିଦେଲେ ସୁନ୍ଦର ଏଠି ବିଶେଷଣ। ତାହେଲେ ବିଶେଷ୍ୟ ବିଷୟରେ ସିଏ ଟିକେ ଅଧିକ ଇନଫର୍ମେସନ୍ ଦେଲା, କହିଲା ଯେ ଫୁଲଟି ଦେଖିବାକୁ କେମିତି, ଅତି ସୁନ୍ଦର। ତା ପାଇଁ ସେ ବିଶ୍ଳେଷଣ କଲା, ସେଇଥିପାଇଁ ତାକୁ ବିଶେଷଣ କୁହାଯାଏ। ଓକେ, ଏବେ କହୁଛି ଯେ ସେଣ୍ଟେନ୍ସରେ ଆମେ ବିଶେଷଣ ପଦଟିକୁ କେଉଁଠି ବ୍ୟବହାର କରିବା। ଓକେ, ବିଶେଷଣ ପଦ ବିଶେଷ୍ୟର ପୂର୍ବରୁ ବ୍ୟବହାର କରାଯାଇଥାଏ। ଯେମିତି ସୁନ୍ଦର ଫୁଲ, ଫୁଲ ଯଦି ବିଶେଷ୍ୟ, ତା ପୂର୍ବରୁ ଲାଗିଲା ବିଶେଷଣ। ପିଲାଟି କ'ଣ? ଦୁଷ୍ଟ ପିଲା, ତାହେଲେ ପିଲା ପୂର୍ବରୁ ଲାଗିଲା ଦୁଷ୍ଟ। ଓକେ, ଦେଖିବା ଏକ୍ଜାମ୍ପଲରେ। ଚତୁର ଲୋକ ସବୁଠି ଜିତନ୍ତି। ତାହେଲେ ଏଇ ସେଣ୍ଟେନ୍ସରେ ଜିତିବା କ୍ରିୟା। ଚତୁର ଲୋକରେ ଆମେ ଦେଖିବା, ଲୋକ ହେଉଛି ବିଶେଷ୍ୟ ଏବଂ ଲୋକକୁ ବିଶେଷିତ କଲା, ଲୋକ ବିଷୟରେ ଏକ୍ସଟ୍ରା ଇନଫର୍ମେସନ୍ ଦେଲା ଯେ ଲୋକଟି କେଉଁ ଭଳିଆ ନା ଚତୁର। ତାହେଲେ ଏଠି ଚତୁର ହେଉଛି ବିଶେଷଣ ପଦ। ତାହେଲେ ବିଶେଷ୍ୟର ପୂର୍ବରୁ ଏଠି ବିଶେଷଣ ପଦ ବ୍ୟବହାର ହେଲା। ବୁଝିହେଲା? ଆଶା କରୁଛି ଏଇ ପାଞ୍ଚଟି ପଏଣ୍ଟ ବହୁତ ଭଲ ଭାବରେ ଆପଣ ବୁଝିଥିବେ। ଯିବା 6 ନମ୍ବର ପଏଣ୍ଟକୁ। ସମ୍ବୋଧ ପଦ ସମ୍ବୋଧିତ ପଦ ପୂର୍ବରୁ ବସେ। ଓକେ, ସମ୍ବୋଧ ପଦ ସମ୍ବନ୍ଧିତ ପଦ ପୂର୍ବରୁ ବସେ। ତାହେଲେ ଏକ୍ଜାମ୍ପଲ ଦେଖିବା। ଜମିଦାରଙ୍କ ପୁଅ। ଓକେ, ଜମିଦାରଙ୍କର ପୁଅ ସୁରେନ୍ଦ୍ର ଏ ମନ୍ଦିର ତୋଳିଛନ୍ତି। ଆଚ୍ଛା, ଆମେ ଯଦି ଏଇ ସେଣ୍ଟେନ୍ସରେ ଜମିଦାରଙ୍କ ପୁଅକୁ ଲୁଚେଇ ଦେବା, କେବଳ କହିବା ସୁରେନ୍ଦ୍ର ଏ ମନ୍ଦିର ତୋଳିଛନ୍ତି, ତାହେଲେ ବି ସେଣ୍ଟେନ୍ସ ଠିକ୍ ହେଉଛି, ତାହେଲେ ବି ବୁଝି ହେଉଛି, କିଛି ଅବୁଝା ରହୁନି କିମ୍ବା ବାକ୍ୟଟି ଅଧା ରହିଯାଉନି। ବୁଝି ହେଉଛି ଯେ ସୁରେନ୍ଦ୍ର ଏ ମନ୍ଦିର ତୋଳିଛନ୍ତି। ତାହେଲେ ଏଇ ସେଣ୍ଟେନ୍ସରେ ସୁରେନ୍ଦ୍ର କିଏ? କର୍ତ୍ତା। ତୋଳିଛନ୍ତି କ୍ରିୟା। ଓକେ, ତାହେଲେ କର୍ତ୍ତାର ପୂର୍ବରୁ ବସିଲା ସୁରେନ୍ଦ୍ରଙ୍କ ପୁଅ। ମାନେ ଏଠି କର୍ତ୍ତା ପୂର୍ବରୁ ବସିଲା କିଏ? କର୍ତ୍ତା ବା ଏଠି କ'ଣ ଇଏ ବିଶେଷ୍ୟ। ତ ବିଶେଷ୍ୟ ପୂର୍ବରୁ ବସିଲା ଜମିଦାରଙ୍କ ପୁଅ। ଏବେ ଆପଣ କହିବେ, ତାହେଲେ ବିଶେଷଣ। ଏବେ ହିଁ ତ ମ୍ୟାଡ଼ାମ 5 ନମ୍ବରରେ କହିଲେ କି ବିଶେଷଣ ପଦ ବିଶେଷ୍ୟ ପୂର୍ବରୁ ବସେ। ତାହେଲେ ଯଦି ସୁରେନ୍ଦ୍ର ବିଶେଷ୍ୟ, ତା ପୂର୍ବରୁ ଜମିଦାରଙ୍କ ପୁଅ ବସିଲା, ସେଟା ବିଶେଷଣ ନା? ଆମେ ଯଦି ସେଣ୍ଟେନ୍ସକୁ ତା ମିନିଂ ବୁଝିବା, ଜମିଦାରଙ୍କ ପୁଅ କ'ଣ କହୁଛି ନା ସୁରେନ୍ଦ୍ର ସହିତ ଗୋଟିଏ ତାର ରିଲେସନକୁ ଏଠି ବତଉଛି ଯେ ସୁରେନ୍ଦ୍ରଙ୍କ ସହିତ ସମ୍ପର୍କ କ'ଣ। ତାହେଲେ ସିଏ ଜମିଦାରଙ୍କର ପୁଅ। ଓକେ, ଏଠି ତାଙ୍କ ବିଷୟରେ ତାର ସୁନ୍ଦରତା ବା ତାର ଗୁଣର, ଯେମିତି ଫୁଲଟି ସୁନ୍ଦର ଆମେ କହୁଥିଲେ, ସୁନ୍ଦରଟି ତାର ବିଶେଷଣ ଥିଲା। ତାହେଲେ ତାକୁ ଆମେ ଏକ୍ସଟ୍ରା ସିଏ ତା ବିଷୟରେ କହୁଥିଲା ବା ତାକୁ ବର୍ଣ୍ଣନା କରୁଥିଲା। ଏଠି ଯଦିଓ ସିଏ ଏକ୍ସଟ୍ରା ଇନଫର୍ମେସନ୍ ଦେଉଛି, ଯଦିଓ ସୁରେନ୍ଦ୍ର ବିଷୟରେ ସିଏ କହୁଛି, କିନ୍ତୁ ତାଙ୍କ ସହିତ ଗୋଟିଏ ସମ୍ପର୍କ ଅଛି, ବାପ ପୁଅର ସମ୍ପର୍କ। ଓକେ, ତାହେଲେ ସମ୍ବନ୍ଧ ପଦଟି, ତାହେଲେ ତାଙ୍କର ସମ୍ବନ୍ଧ କ'ଣ ନା ପୁଅର ସମ୍ପର୍କ ବା ବାପର ସମ୍ପର୍କ। ଏଇ ଯେଉଁ ସମ୍ବନ୍ଧ ପଦଟି ସମ୍ବନ୍ଧିତ ପଦ ପୂର୍ବରୁ ବସିଲା। ତାହେଲେ ସୁରେନ୍ଦ୍ର କିଏ ନା ସମ୍ବୋଧିତ ପଦ ଏବଂ ତାଙ୍କର ପୁଅ, ଜମିଦାରଙ୍କ ପୁଅ ଏଠି ସମ୍ବନ୍ଧ ପଦ। ବୁଝିହେଲା? ନେକ୍ସଟ, ବାକ୍ୟର ଆରମ୍ଭରେ ଗୁରୁତ୍ୱ ଆରୋପଣ ପାଇଁ ଥିବା ବାକ୍ୟାଂଶ ବସିପାରେ। ଗୋଟିଏ ବାକ୍ୟ ଯେତେବେଳେ ଆମେ କହିଥାଉ, ବାକ୍ୟର କିଛି ଅଂଶ ଉପରେ ବେଶୀ ଗୁରୁତ୍ୱ ଦିଆଯାଇଥାଏ, ମାନେ ତାର କର୍ମ ଉପରେ ବା ସିଏ କ'ଣ କାମଟି କରିବାକୁ ସେଣ୍ଟେନ୍ସରେ କହୁଛି, ତା ଉପରେ ବେଶୀ ଫୋକସ୍ କରିଥାଏ। ଯେମିତିକି ଗୋଟେ ଏକ୍ଜାମ୍ପଲ୍ ନେବା, ତୁମର କାମ ହେଉଛି ଘର ଜଗିବା। ଓକେ, ତୁମର କାମ ହେଉଛି ଘର ଜଗିବା। ତାହେଲେ ଏଠି ମୁଖ୍ୟ ଜିନିଷଟି କ'ଣ ଏଇ ସେଣ୍ଟେନ୍ସରେ ନା ତମର କାମ, ଘର ଜଗିବାଟା କାମ। ତାହେଲେ କାମ କ'ଣ ଏଠି?
ଏଇଥିରେ ଦେଖିବା, ବାକ୍ୟର ଆରମ୍ଭରେ ଗୁରୁତ୍ୱ ଆରୋପଣ ପାଇଁ ଥିବା ବାକ୍ୟାଂଶ ବସିପାରେ। ତାହେଲେ ବାକ୍ୟର ଆରମ୍ଭରେ ମଧ୍ୟ ଗୁରୁତ୍ୱ, ଆମେ ଯଦି ଏଇଠି ଦେଖିଲେ, ତୁମ କାମଟା କ'ଣ ନା ଘର ଜଗିବା। ଠିକ ଅଛି, ଆମକୁ ଏଇଠି ଇମ୍ପୋର୍ଟାଣ୍ଟ ଲାଗିଲା ଘର ଜଗିବା। କାମ କ'ଣ? ମୁଖ୍ୟ କାମ ଘର ଜଗିବା। ତାହେଲେ ଏଇ ସେଣ୍ଟେନ୍ସରେ ହେଉଛି ତୁମର କାମ ହେଉଛି ଘର ଜଗିବାରେ ମୁଖ୍ୟ ଗୁରୁତ୍ୱ ଆରୋପ କରୁଛି ଘର ଜଗିବା ଉପରେ। ଓକେ, ଘର ଜଗିବା ଉପରେ ବେଶୀ ଇମ୍ପୋର୍ଟାନ୍ସ ଦେଉଛି। କିନ୍ତୁ ସେଇ ସେଣ୍ଟେନ୍ସକୁ ଆମେ ଏମିତି ବି ଲେଖିପାରିବା ଯେ ଘର ଜଗିବା ହେଉଛି ତୁମର କାମ। ଓକେ, ଘର ଜଗିବା ହେଉଛି ତୁମର କାମ। ତାହେଲେ ସେଇ ଗୁରୁତ୍ୱ ଆରୋପକ ବାକ୍ୟଟି ଯେଉଁଟା ଇମ୍ପୋର୍ଟାଣ୍ଟ ଲାଗୁଥିଲା ବାକ୍ୟରେ, ଯେତେବେଳେ ସେ ଶେଷରେ ଥିଲା, ସେ ପ୍ରଥମକୁ ମଧ୍ୟ ଆସିଯାଇ ପାରିଲା। ସେଇ ଜିନିଷ କହୁଛି ଯେ ବାକ୍ୟର ଆରମ୍ଭରେ ମଧ୍ୟ ଗୁରୁତ୍ୱ ଆରୋପଣ ପାଇଁ ଥିବା ବାକ୍ୟାଂଶଟି ବସିପାରେ। ଆମେ ସାଧାରଣତଃ ସବୁବେଳେ ତାକୁ ପରେ ବସେଇଥାଉ। ଯେମିତି ଏଇ ସେଣ୍ଟେନ୍ସରେ ଅଛି, ତୁମର କାମ ହେଉଛି ଘର ଜଗିବା, ତାକୁ ଆମେ ଘର ଜଗିବା ମଧ୍ୟ ତୁମର କାମ ବୋଲି କହିପାରିବା। ଠିକ୍ ଅଛି, ଏବେ ଯିବା ନେକ୍ସଟ ପଏଣ୍ଟ। ବିଭିନ୍ନ ବ୍ୟକ୍ତିଙ୍କର ସମ୍ବନ୍ଧ ବୁଝେଇବାକୁ, ଯଦି ବ୍ୟକ୍ତି ବ୍ୟକ୍ତିଙ୍କ ମଧ୍ୟରେ ସମ୍ପର୍କ ଅଛି, ସେଇ ସମ୍ବନ୍ଧକୁ ବୁଝେଇବାକୁ କ'ଣ କରାହୁଏ ନା ସମ୍ବନ୍ଧ ପଦକୁ ବିଭକ୍ତି ଯୁକ୍ତ କରାହୁଏ। ସମ୍ବନ୍ଧ ପଦ ଏଠି କ'ଣ ହୁଏ? ବିଭକ୍ତି ଯୁକ୍ତ ହେଇଥାଏ। ତାହେଲେ ଏକ୍ଜାମ୍ପଲ ଦେଖିଲେ ଭଲ ଭାବରେ ଜାଣିପାରିବା। ଜେଜେ ବାପାଙ୍କର, ଓକେ, ଓ ଜେଜେ ମାଙ୍କର ଯତ୍ନ ନିଅ। ଏଇ ସେଣ୍ଟେନ୍ସକୁ ଆମେ କ'ଣ କହିପାରିବା ଯେ ଜେଜେ ବାପାଙ୍କର ଯତ୍ନ ନିଅ, ଜେଜେ ମାଙ୍କର ଯତ୍ନ ନିଅ। ଓକେ, ଦୁଇଟି ସେଣ୍ଟେନ୍ସ। କିମ୍ବା ଆମେ ତାକୁ କହିପାରିବା ଜେଜେ ବାପା ଓ ଜେଜେମାଙ୍କର ଯତ୍ନ ନିଅ। ଓକେ, ସେଇ ସମାନ ମିନିଂ। ଉଭୟ ସେଣ୍ଟେନ୍ସରେ ଦୁଇ ଜଣଙ୍କର ଯତ୍ନ ନେବା ବା କେୟାର ନେବା କଥା ହିଁ କୁହାହେଇଛି। କିନ୍ତୁ ଏଥିରେ କର ୟୁଜ୍ ହେଲା, ଜେଜେ ବାପାଙ୍କର, ଜେଜେ ମାଙ୍କର ଲାଗିଲା। ରଙ୍କର ମାନଙ୍କର କୋଉ ବିଭକ୍ତି ହୁଏ? ଷଷ୍ଠୀ ବିଭକ୍ତି। ତ ସେଇଭଳି ବିଭିନ୍ନ ବ୍ୟକ୍ତିଙ୍କର ଯେତେବେଳେ ଆମେ ସମ୍ବନ୍ଧ ବୁଝେଇଥାଉ, ସେଥିରେ ବିଭକ୍ତି ଯୁକ୍ତ ହେଇଯାଏ ସେଣ୍ଟେନ୍ସରେ। ଓକେ, ନେକ୍ସଟ ଦେଖିବା। ନାହିଁ କ୍ରିୟାପଦର ପରେ ଓ ନ କ୍ରିୟାର ପୂର୍ବରୁ ବସେ। ସମସ୍ତେ ଜାଣିଛନ୍ତି, ଆମେ ଗୋଟିଏ ସେଣ୍ଟେନ୍ସ କହିଲେ ନାହିଁକୁ ଆମେ କେଉଁଠି ବ୍ୟବହାର କରୁ? ମୁଁ ଆଜି ବଜାର ଯିବି ନାହିଁ। ତାହେଲେ ନାହିଁଟି କେଉଁଠି ବସିଲା? ସେଣ୍ଟେନ୍ସର ଲାଷ୍ଟରେ ବସିଲା। ମୁଁ ଭାତ ଖାଇବି ନାହିଁ, ସେଣ୍ଟେନ୍ସର ଲାଷ୍ଟରେ ବସିଲା। ସେଇଆ ହିଁ କୁହାହେଉଛି ଯେ ନାହିଁ ପଦଟିକୁ ଆମେ ସେଣ୍ଟେନ୍ସର କେଉଁଠି ବସଉ ନା ଶେଷରେ ବସଉ। ଆଚ୍ଛା, ନାହିଁ ନଥାଇକି ଯଦି ନ ଥିବ, ଓନ୍ଲି ନ, ଏଇ ନ ପଦଟିକୁ ତାହେଲେ ସେଣ୍ଟେନ୍ସରେ ଆମେ କେଉଁଠି ବସଉ ଦେଖିବା। ସେଇଟା ହିଁ କହିଛି, ନାହିଁ କ୍ରିୟାପଦ ପରେ ବସେ ଆଉ ନ କ୍ରିୟାପଦର ପୂର୍ବରୁ ବସେ। ଓକେ, ତାହେଲେ ନ କ୍ରିୟାପଦଟା କେଉଁଠି ବସେ? ପୂର୍ବରୁ ବସିଥାଏ। କ'ଣ ନା କ୍ରିୟାପଦର ପୂର୍ବରୁ। ମାନେ ନାହିଁଟା କୋଉଠି ବସିଲା? କ୍ରିୟାପଦର ପରେ। ମୁଁ ଯଦି ଗୋଟେ ସେଣ୍ଟେନ୍ସ କହୁଛି, ମୁଁ ଭାତ ଖାଇବି ନାହିଁ, ଖାଇବିଟା କ'ଣ? କ୍ରିୟା। ତାହେଲେ କ୍ରିୟାର ପରେ ପରେ ବସିଲା ନାହିଁ। ଓକେ, କ୍ରିୟାପଦର ପରେ ବସେ। ମୁଁ ଭୁଲ କହିଲି ଯେ ସେଣ୍ଟେନ୍ସର ପରେ। ମନେ ରଖିବେ, ନାହିଁ କ୍ରିୟାପଦର ପରେ ବସେ। ଓକେ, କିନ୍ତୁ ଯଦି ନ ଥିବ, ନକୁ ଆମେ କୋଉଠି ବ୍ୟବହାର କରିଥାଉ ନା କ୍ରିୟାପଦର ପୂର୍ବରୁ ବ୍ୟବହାର କରିଥାଉ। ଓକେ, ଯେମିତିକି ତୁମେ କାଲି ଘରେ ନଥିଲ। ତମେ କାଲି ଘରେ ନଥିଲରେ ଥିଲଟି କ'ଣ? କ୍ରିୟାପଦ। ତ କ୍ରିୟାପଦର ପୂର୍ବରୁ ବସିଲା ନ। ଥିଲ ପୂର୍ବରେ ନ ବସିଲା, କିନ୍ତୁ ନାହିଁଟା ଗଲା ପରେ ନାହିଁ ବସିଲା। ତାହେଲେ ଏଇଠି ମନେ ରଖିବେ ଯେ ନାହିଁ ବାକ୍ୟର କ୍ରିୟାପଦର ପରେ ବସେ ଏବଂ ନ କ୍ରିୟାପଦର ପୂର୍ବରୁ ବସେ। Okay, next point, last point ଦେଖିବା। କରଣ, କରଣକାରକ, ଏଟା ତୃତୀୟ ବିଭକ୍ତି। ସମ୍ପ୍ରଦାନ ଚତୁର୍ଥୀ, ଅପାଦାନ ପଞ୍ଚମୀ, ଅଧିକରଣ ଷଷ୍ଠୀ। ଏଇସବୁ କାରକର ପଦ, ସରି, ଅଧିକରଣ ସପ୍ତମୀ। କାରକର ପଦ କର୍ମର ପରେ ବା ପୂର୍ବରୁ ବସିପାରେ। ମାନେ ଏଇସବୁ କାରକର ପଦ ଗୁଡ଼ିକ, ଏଇ ସବୁ କାରକର ପଦ କୋଉଗୁଡ଼ା? ଯେମିତିକି ପ୍ରଥମା ବିଭକ୍ତିରେ ଟିଟାଏ, ଗୁଡ଼ିଏ ମାନେ, ଦ୍ୱିତୀୟ ବିଭକ୍ତିରେ କୁଙ୍କୁ, ମାନଙ୍କୁ। କିନ୍ତୁ ଏଠି ପ୍ରଥମା ଦ୍ୱିତୀୟ ବିଭକ୍ତି କଥା ସିଏ କହିନି, ତୃତୀୟାରୁ ଆରମ୍ଭ କରିଛି, କରଣ କାରକରୁ ଆରମ୍ଭ କରିଛି। ଓକେ, କରଣ କାରକରେ କ'ଣ? ରେ, ଦ୍ୱାରା, ଦେଇ। ତାହେଲେ ଏଇ ସବୁ ଯେଉଁ ପଦ ଗୁଡ଼ିକ ରହିଲା, ସବୁ କାରକର ପଦ ଗୁଡ଼ିକ କୋଉଠି ବସିଥାଏ ନା କର୍ମର ପରେ ବା କର୍ମର ପୂର୍ବରୁ ମଧ୍ୟ ବସିପାରେ। କୌଣସି ରୁଲ୍ସ ନାହିଁ, ସେ କର୍ମର ପୂର୍ବରୁ ବି ବସିପାରିବ, କର୍ମର ପରେ ବି ବସିପାରିବ। ଏକ୍ଜାମ୍ପଲ୍ ଗୋଟିଏ ନେବା। ବାପା ଗୋପାଳକୁ ବହି ଦେଲେ। ଏଇ ସେଣ୍ଟେନ୍ସରେ ଦେଖିବା, ବାପା କର୍ତ୍ତା, ସିଏ କ'ଣ କାମ କରୁଛନ୍ତି? ଦେବା କାମ କରୁଛନ୍ତି। ବାପା କର୍ତ୍ତା, ଦେଲେ କ୍ରିୟା। ତାହେଲେ କ'ଣ ଦେଲେ? ବହି ଦେଲେ। ଓକେ, ଏଇ ସେଣ୍ଟେନ୍ସଟା ଦେଲେ, ବହି ଦେଲେ, ତାହେଲେ ବହି ଏଠି କର୍ମ। ଏବେ ଗୋପାଳକୁ ରେ ଆମେ କ'ଣ ଦେଖିବା ନା ଏଥିରେ କୁ ଲାଗିଲା। ଓକେ, ଗୋପାଳକୁରେ କୁ ଲାଗିଲା, ତାହେଲେ ଏଇଟା କ'ଣ ହେଲା ନା ଅପାଦାନ କାରକ ହେଇଗଲା। ଓକେ, ତାହେଲେ କାରକର ପଦ କର୍ମର ପରେ ବସିଲା ନା ପୂର୍ବରୁ ବସିଲା? ଏଥିରେ ଆମର କର୍ମ କ'ଣ? ବହି ହେଉଛି ଆମର କର୍ମ। ଓକେ, ଯଦି ବାପା କର୍ତ୍ତା, ଦେଲେ କ୍ରିୟା, ଦେଲେର ପୂର୍ବରେ ଅଛି ବହି। ଓକେ, ତାହେଲେ ବହି ଏଠି କର୍ମ ଏବଂ କର୍ମର ପୂର୍ବରେ ଯେଉଁ ପଦଟି ଅଛି ସେଇଥିରେ କୁ ଯୁକ୍ତ ହେଇଛି ବା ଅପାଦାନ କାରକର ଚିହ୍ନ ଅଛି। ଓକେ, ତାହେଲେ ଗୋଟିଏ ରୁଲ୍ସ ଆମେ ଦେଖିଲେ ଯେ କର୍ମର ପୂର୍ବରୁ ବସିଲା। ଓକେ, ଆଉ ଗୋଟେ ଏକ୍ଜାମ୍ପଲ୍ ନେବା। ବାପା ବହିଟିଏ ଗୋପାଳକୁ ଦେଲେ। ତାକୁ ହିଁ ଓଲଟେଇ ଦେଲେ ଆମେ ଯେ ବାପା ବହିଟିଏ ଗୋପାଳକୁ ଦେଲେ। ତାହେଲେ ଏଇ ସେଣ୍ଟେନ୍ସରେ ବାପା ହିଁ କର୍ତ୍ତା ରହିଲେ, ଦେଲେ କ୍ରିୟା, କିନ୍ତୁ ଗୋପାଳକୁ, ଠିକ ଅଛି, ଗୋପାଳକୁ ଏଇଠି କୁଟା କୋଉଠି ହେଲା ନା କର୍ମର ପରେ ବସିଲା। ତ ସେଇଟା ସିଏ କହିଛି, ଯେତେବେଳେ ଆମେ ବାକ୍ୟଟିକୁ ଗଢ଼ିଥାଉ ତ ଯେଉଁ କାରକ ଗୁଡ଼ିକ ଅଛି, ମନେ ରଖିବେ, କୋଉ କାରକ ନା ତୃତୀୟା, ମାନେ ଏଇ ଯେଉଁ ତୃତୀୟା, କରଣ, ସମ୍ପ୍ରଦାନ, ଅପାଦାନ ଆଉ ଅଧିକରଣ, ଏଇଗୁଡ଼ିକ ବାକ୍ୟରେ କର୍ମପଦର ପୂର୍ବରେ ବା କର୍ମପଦର ପରେ ମଧ୍ୟ ବସିପାରିବ। ଠିକ୍ ଅଛି, ତ ଇଏ ଥିଲା ଆମର ଲାଷ୍ଟ ପଏଣ୍ଟ। ଗୋଟିଏ ଶୁଦ୍ଧ ବାକ୍ୟ ଗଠନ କରିବା ପାଇଁ କ'ଣ ଦରକାର? ମାନେ ନିର୍ଭୁଲ ବାକ୍ୟଟିଏ ଗଢ଼ିବା ପାଇଁ ଏଇ 10ଟି ନିୟମ ଅପରିହାର୍ଯ୍ୟ। ଯେହେତୁ ଆମେ ବାକ୍ୟ ଚାପ୍ଟର ପଢ଼ୁଛେ, ବାକ୍ୟର ପାର୍ଟ କ'ଣ କ'ଣ ଥିଲା ସେଟାକୁ ଫାଷ୍ଟ କ୍ଲାସ୍ରେ ପଢ଼ିଲେ। ଏବେ ଦେଖିଲେ ଗୋଟିଏ ଶୁଦ୍ଧ ବା ନିର୍ଭୁଲ ବାକ୍ୟ ଗଠନ କରିବା ପାଇଁ କେଉଁ କେଉଁ ନିୟମ ବା କେଉଁ କେଉଁ ସର୍ତ୍ତ ଅପରିହାର୍ଯ୍ୟ। ତାପରେ ନେକ୍ସଟ କ୍ଲାସ୍ରେ ପଢ଼ିବା ସବୁଠୁ ଇମ୍ପୋର୍ଟାଣ୍ଟ ଆଉ ବାକ୍ୟର ଲାଷ୍ଟ କ୍ଲାସ୍, ଯେଉଁଥିରେ ବାକ୍ୟର ବିଭାଜନ ବା ଶ୍ରେଣୀ ବିଭାଗ ପଢ଼ିବା। ଓକେ, ଆଶା କରୁଛି ଆଜିର କ୍ଲାସ୍ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଗୋଟିଏ ଲାଇକ୍ ନିଶ୍ଚୟ କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Thank you, Jay Hind.